ଶ୍ରମର ନ ପାଇ ଉଚିତ ମୂଲ ଶ୍ରମିକ ହୁଅଇ କଲବଲ। ଶ୍ରମ କେବେ ବୃଥା ହୁଏନି ସତ, କିନ୍ତୁ ଶ୍ରମିକର ଝାଳବୁହା ଅକ୍ଳାନ୍ତ ପରିଶ୍ରମରେ ଅଟ୍ଟାଳିକା ହେଉ ବା ଯେକୌଣସି ଅନୁଷ୍ଠାନ ଗଢ଼ି ଉଠିବା ପରେ ବିଚରା ଶ୍ରମିକକୁ ଆଉ କେହି ମନେ ପକାନ୍ତିନି। ପ୍ରତିଦିନ ଦିନସାରା ପରିଶ୍ରମ କଲେ ମଧ୍ୟ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବିଚରା ଶ୍ରମିକ ସକ୍ଷମ ହୋଇନଥାଏ। ବେଳେବେଳେ ପୁରା ମାସ ମଧ୍ୟରୁ ଗୋଟିଏ ଦିନ ଖଟିବାକୁ କାମ ନ ମିଳିଲେ ନିଜ ପରିବାର ଗୋଟିଏ ଓଳା ଭୋକ ଉପବାସରେ ରହିବାକୁ ପଡ଼ିଥାଏ। ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ଅଛି। ସେଥିମଧ୍ୟରୁ କିଛି ଯୋଜନା କିଛି ହିତାଧିକାରୀମାନଙ୍କ ପାଖରେ ପହଞ୍ଚିଥାଏ, ଆଉ କିଛି ଯୋଜନା ସରକାରୀ ସ୍ତରରେ ନାଲି ଫିତା ତଳେ ଚାପି ହୋଇ ରହିଯାଏ, ଯାହାଫଳରେ ବିଚରା ଶ୍ରମିକଟା ସମସ୍ତ ସୁବିଧା ସୁଯୋଗଠାରୁ ବଞ୍ଚିତ ହୋଇ ଅଣନିଶ୍ୱାସୀ ହେବାକୁ ପଡ଼ିଥାଏ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଯୋଜନାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି ବୃଦ୍ଧା ଅବସ୍ଥାରେ ପେନ୍ସନ୍ ସୁବିଧା ଥିବାବେଳେ ଏହି ଯୋଜନା ପ୍ରକୃତ ଶ୍ରମିକମାନେ ଉପକୃତ ହେବା ପରିବର୍ତ୍ତେ ବହୁ ଅଣଶ୍ରମିକ ଓ ରାଜନୈତିକ ଦଳର କର୍ମୀମାନେ ଶ୍ରମିକ କାର୍ଡ ହାତେଇ ଫାଇଦା ଉଠାଉଥିବା ଦେଖିବାକୁ ମିଳିଛି। ଆମ ରାଜ୍ୟରେ ଶ୍ରମିକମାନଙ୍କୁ ଠିକ୍ସେ କାମ ନ ମିଳିବାରୁ ବାଧ୍ୟ ହୋଇ ବାହାର ଦେଶ ଓ ବାହାର ରାଜ୍ୟକୁ ଯିବାକୁ ପଡ଼ିଥାଏ। ଦୁର୍ଭାଗ୍ୟବଶତଃ ଓଡ଼ିଶା ବାହାରେ କାମ କରୁଥିବା ବେଳେ କୌଣସି କାରଣରୁ ଶ୍ରମିକ ମୃତ୍ୟୁବରଣ କଲେ ଟଙ୍କାଟିଏ ଅନୁଦାନ ମିଳିବା ଦୂରର କଥା, ନିଜ ରାଜ୍ୟକୁ ଶବ ଆସିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବର୍ତ୍ତମାନ କିନ୍ତୁ ସରକାରୀ ସ୍ତରରେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ସଂସ୍ଥା ମାଧ୍ୟମରେ ଶ୍ରମିକମାନଙ୍କ ଅସୁବିଧା ଦୂର କରି ସେମାନଙ୍କ ସମସ୍ୟା ସମାଧାନ କରାଯାଇପାରୁଛି। ଶ୍ରମିକମାନଙ୍କ ପାଇଁ ଖଲ୍ଲିକୋଟରେ ମା ରାମଚଣ୍ଡୀ ନିର୍ମାଣ ଶ୍ରମିକ ସଂଘ କାର୍ଯ୍ୟାଳୟ ଅଛି। ଏହି କାର୍ଯ୍ୟାଳୟ ମାଧ୍ୟମରେ ଶ୍ରମିକମାନେ ନିଜ ନିଜର ସମସ୍ତ ସମସ୍ୟା ଦୂର କରିଥାନ୍ତି। ଆଜି ବିଶ୍ୱ ଶ୍ରମିକ ଦିବସରେ ଉକ୍ତ ଶ୍ରମିକ ସଂଘ ତରଫରୁ ପୀୟୂଷ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶ୍ରମିକମାନଙ୍କୁ ଗ୍ଲୋକଜ ଓ ପାନୀୟ ଜଳ ପିଇବାକୁ ଦିଆଯିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଆମେ ସଂଘର କର୍ମକର୍ତ୍ତା ଓ ଶ୍ରମିକମାନଙ୍କଠାରୁ ସମସ୍ତ ସମସ୍ୟା ବିଷୟରେ ପଚାରି ବୁଝିଥିଲୁ।
ମାନସ ପାତ୍ର।
ମାନସ ପାତ୍ର, ତମର କୋଉ ଗାଁ?
ମାନାପଲ୍ଲୀ।
ପ୍ରତିଦିନ ଖଲ୍ଲିକୋଟ ଆସୁଛ?
ହଁ।
କ'ଣ ଲେବର କାମ କରିବା ପାଇଁ?
ଲେବର କାମ କରିବା।
ସବୁଦିନ କାମ ମିଳିଯାଉଛି?
ହଁ, କୋଉଦିନ କାମ ମିଳୁଛି, କୋଉଦିନ ନାହିଁ, ଏମିତି ଆଉ।
ତଥାପି ମାସକରେ କେତେ ଦିନ କାମ କରୁଛୁ?
ମାସକରେ 20, 21, 22 ଦିନ।
21-22 ଦିନ। 10 ଦିନ କାମ ମିଳୁନି?
ହଁ।
କାମ ନ ମିଳିଲେ ପୁଣି ମାନାପଲ୍ଲୀ ଘରକୁ ଫେରି ଯାଉଛ?
ମାନେ ଘର ଘରେ ଫେରି ଯାଉଛୁ। କାମ।
ଦୈନିକ କେତେ ମଜୁରୀ ମିଳୁଛି?
350, 400 ଭିତରେ ମିଳୁଛି।
350, 400 ପର୍ଯ୍ୟନ୍ତ। 350, 400 ମିଳୁଛି, ସେତିକି ପାରିଶ୍ରମିକ ତମ ପାଇଁ ଯଥେଷ୍ଟ?
ନାଇଁ ଆଜ୍ଞା, ହେଉନି। ଯେତିକି ଆମର ଯେତିକି ମାର୍କେଟ ଯେତିକି ରେଟ୍ ଦାମ ବଢ଼ିଲାଣି, 350 ଟଙ୍କା ଉଠୁନି ଆମର।
କେତେ ହେଲେ ଠିକ୍ ତମର ଉପଯୁକ୍ତ ପାରିଶ୍ରମିକ ହେବ ବୋଲି ଭାବୁଛ?
550, 600 ଭିତରେ ହେଲେ ହେଇଯିବ ଆଉ।
ଆଉ ଯୋଉ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଶ୍ରମିକ କାର୍ଡ ପ୍ରଚଳନ ହେଇଛି, ଶ୍ରମିକ କାର୍ଡରେ ତମେ ପଞ୍ଜୀକୃତ କରିଛ? ତମକୁ ମିଳିଛି ଶ୍ରମିକ କାର୍ଡ?
ନାଇଁ। ନାଇଁ, ମିଳୁନି।
ଆବେଦନ କରିଛ କେତେବେଳେ?
ଆବେଦନ କରିନି।
ଆଉ କ'ଣ ସରକାରଙ୍କ ସୁବିଧା ସୁଯୋଗ ପାଉଛ ଶ୍ରମିକ ହିସାବରେ?
ଶ୍ରମିକ ବିଷୟରେ କିଛି ମିଳୁନି।
ମୋ ନାଁ ହେଲା ପୀୟୂଷ କୁମାର ପଟ୍ଟନାୟକ। ଆଜି ମେ 1 ଶ୍ରମିକ ଦିବସ। କୁଶଳୀ ଶ୍ରମିକ ଓ ଆମର ସଂଗଠନ ଶ୍ରମିକମାନଙ୍କର କୁ ଶୁଭେଚ୍ଛା ମୁଁ ଜଣାଉଛି ଆଜି ହେଲା।
କ'ଣ କହିବେ, ଆପଣଙ୍କର ଯୋଉ ଶ୍ରମିକ ସଂଗଠନ ଅଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ। ଆଜି ମୋର ହେଲା ମା ରାମଚଣ୍ଡୀ ଶ୍ରମିକ ସଂଘ। ହଁ, ମୋର ତାପରେ ପ୍ରତିକ୍ରିୟା, ସରକାରଙ୍କ ଦ୍ୱାରା ବେନିଫିଟ୍ ଆମର ନିର୍ମାଣ ଶ୍ରମିକ କାର୍ଡ଼ ହେଉଛି। ଆଉ ସେମାନଙ୍କର ବେନିଫିଟ୍ ହେଲା ନା ସେମାନେ ମୃତ୍ୟୁଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ସବୁ ପ୍ରକାର ସୁବିଧା ସରକାର କରିଛନ୍ତି। ଝିଅ ଜନ୍ମ, ବାହାଘର, ଡେଲିଭରି ପାଇଁ, ତାପରେ ପିଲା ପାଠପଢ଼ା, ଆଉ ତାପରେ ଆମର ଆଉ ତାପରେ ସବୁ ଡେଥ୍ କ୍ଲେମ୍, ଏମିତି ସବୁ ପ୍ରକାର ସୁବିଧା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ ପାଇଁ କରିଛନ୍ତି। ଆଉ ପେନସନ୍ ମଧ୍ୟ କରିଛନ୍ତି। ହଁ, 60 ବର୍ଷ ହେଲା ପରେ ସେମାନଙ୍କୁ ପେନସନ୍ ମିଳିବ କୁଶଳୀ ଶ୍ରମିକମାନଙ୍କୁ। ଆଉ ତାପରେ ଆଜି ସେଥିପାଇଁ ଶ୍ରମିକ ଦିବସ ଉପଲକ୍ଷେ ମୁଁ ମା ରାମଚଣ୍ଡୀ ୟୁନିୟନ ତରଫରୁ ହାର୍ଦ୍ଦିକ।
କ'ଣ କ'ଣ ସବୁ ଯୋଗ୍ୟତା ଥିଲେ ଆପଣଙ୍କର ସଂଘରେ ସିଏ ଗୋଟେ କୁଶଳୀ ଶ୍ରମିକ ଗୋଟେ ପଞ୍ଜୀକୃତ କରିପାରିବେ?
ଯୋଗ୍ୟତା ଶ୍ରମିକ ଯେଉଁଟାକି ଆମର ୱାର୍କର, ବିଲ୍ଡିଂ ୱାର୍କର କାମ କରୁଥିବେ ସବୁ ଶ୍ରମିକମାନେ, ସେମାନଙ୍କର ଯୋଗ୍ୟତା ସେଇଟା। ଆଉ କ'ଣ।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ସହ ଗଞ୍ଜାମ ଜିଲ୍ଲାରୁ ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।